ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ମୌଳିକ ଜ୍ୟାମିତିକ ଚିତ୍ରର କିଛି ନୂଆ ବିଷୟ ପଢ଼ିବା। ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ କୋଣ, ସରଳରେଖା, ରଶ୍ମି ଏବଂ ରେଖାଖଣ୍ଡ ଏବଂ ବିଭିନ୍ନ ତ୍ରିଭୁଜ ଓ ଚତୁର୍ଭୁଜ ବିଷୟରେ ଆଲୋଚନା କରିଥିଲେ। ତୁମେ ଯଦି ସେଇ ଭିଡ଼ିଓ ଦେଖିନଥିବ ତ ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଚେକ୍ ଆଉଟ୍ କରିପାରିବ। ତ ଆଜି ଆମେ ପଢ଼ିବା ବିଭିନ୍ନ ପ୍ରକାରର କୋଣ ଯୋଡ଼ି। ବିଭିନ୍ନ ପ୍ରକାର କୋଣ ଯୋଡ଼ି ମା ଦୁଇ ଦୁଇ ପ୍ରକାର ଦୁଇ ଦୁଇଟି କୋଣ ଭିତରେ କି କି ସମ୍ପର୍କ ରହିପାରିବ ସେଇ ବିଷୟରେ ଆଜି ଆମେ ଦେଖିବା। ତ ବିଭିନ୍ନ ପ୍ରକାର ଦେଖିବା କ'ଣ ଆଜି ଆମେ ବିଭିନ୍ନ ପ୍ରକାରର କୋଣ ଯୋଡ଼ି। ପିଲାମାନେ, ବିଭିନ୍ନ ପ୍ରକାରର କୋଣ ଯୋଡ଼ି ପ୍ରଥମେ ଦେଖିବା ଆମେ ସନ୍ନିହିତ। ସନ୍ନିହିତ କୋଣ କ'ଣ ଦେଖିବା ପିଲାମାନେ? ଆଜି ଦେଖିବା ଆମେ ସନ୍ନିହିତ କୋଣ, ଅର୍ଥାତ୍ କେଉଁ ଦୁଇଟି କୋଣ ସନ୍ନିହିତ ହେବେ ବା ସେ କେଉଁ ଦୁଇଟି କୋଣ ସନ୍ନିହିତ ହେବେ ବା ଦୁଇଟି କୋଣ ସନ୍ନିହିତ ହେବା ପାଇଁ କ'ଣ କ'ଣ ସର୍ତ୍ତ ଆବଶ୍ୟକ। ପିଲାମାନେ ଦେଖ, ମୁଁ ଏଠାରେ ଦୁଇଟି ଚିତ୍ର, ଗୋଟେ ଚିତ୍ର କରୁଛି, ସେଠାରେ ଦୁଇଟି କୋଣକୁ ମୁଁ ତିଆରି କରିବି ଆଉ ସେ ଦୁଇଟି କୋଣ କେତେବେଳେ ସନ୍ନିହିତ ହେବେ ଦେଖିବା। ଦେଖ ପିଲାମାନେ, ଇଏ ହେଉଛି A B C, A B C, ଏବଂ ମୁଁ କ'ଣ କଲି, ଏ ବି ସି ମଧ୍ୟରେ ଗୋଟେ ରଶ୍ମି ଟାଣିଲି ଏବଂ ତାକୁ କ'ଣ କଲି, ଦୁଇଟି ଭାଗରେ ବିଭକ୍ତ କରିଦେଲି ଏ ବି ସିକୁ। ଗୋଟେ ହେଉଛି ଆର ନାଁ ଦେଇଦେବା ଯଦି ମନେକର ଡି, ତ ଗୋଟେ କୋଣ ହେବ ଏ ବି ଡି କୋଣ ଏବଂ ଅନ୍ୟଟି ହେବ ଡି ବି ସି କୋଣ। ପିଲାମାନେ, ଆମେ ସନ୍ନିହିତ କୋଣ ବା ସନ୍ନିହିତ ହେବା ପାଇଁ କ'ଣ କ'ଣ ସର୍ତ୍ତ ଆବଶ୍ୟକ ପ୍ରଥମେ ଲେଖିଦେବା। ତାପରେ ଦେଖିବା ଏଇ ଦୁଇଟି କୋଣ ଭିତରେ ସେଗୁଡ଼ିକ ଦୁଇଟି ସନ୍ନିହିତ ହେଇପାରିବ ନା ନାହିଁ। ପ୍ରଥମେ ଦେଖିବା ସନ୍ନିହିତ ହେବା ପାଇଁ ବା ଦୁଇଟି କୋଣ ସେତେବେଳେ କେତେବେଳେ ସନ୍ନିହିତ ହେବ। ତାର ପ୍ରଥମ ସର୍ତ୍ତ ହେଉଛି କ'ଣ? ଗୋଟିଏ ସାଧାରଣ ବାହୁ ରହିବ। ଗୋଟିଏ ସାଧାରଣ ବାହୁ ରହିବ ମାନେ ଦୁଇଟି କୋଣ ଭିତରେ ଗୋଟିଏ ସାଧାରଣ ବାହୁ ରହିବ, ଗୋଟିଏ ସାଧାରଣ ବାହୁ। ଦୁଇ ନମ୍ବର କ'ଣ ସର୍ତ୍ତ ପିଲାମାନେ? ଗୋଟିଏ ସାଧାରଣ ଶୀର୍ଷ, ଗୋଟିଏ ସାଧାରଣ ଶୀର୍ଷ ରହିବ। କ'ଣ ରହିବ ପିଲାମାନେ? ଗୋଟିଏ ସାଧାରଣ ଶୀର୍ଷ ରହିବ। ଏବଂ ତିନି ନମ୍ବର ପିଲାମାନେ କ'ଣ? ତିନି ନମ୍ବରଟା ହେଉଛି ଟିକେ କମ୍ପ୍ଲିକେଟେଡ଼, ଏ ଜିନିଷକୁ ବୁଝିଦେଲେ ତୁମର ସନ୍ନିହିତ ବାଛିବାର ସହଜ ହେଇଯିବ। କୋଣ ଦୁଇଟି ମଧ୍ୟରେ ଅନ୍ତର୍ଦେଶ, କୋଣ ଦୁଇଟି ମଧ୍ୟରେ ଅନ୍ତର୍ଦେଶ ଛେଦି ହେଉନଥିବେ ବା ପରସ୍ପର ଛେଦି ହୋଇନଥିବେ। ପରସ୍ପର ଛେଦି ହୋଇନଥିବେ। ପିଲାମାନେ ଦେଖିବା, ଦେଖ ଏଇ ଦୁଇଟି କ୍ଷେତ୍ରରେ ଦେଖିବା ଆମେ ଏଇ ଦୁଇଟି କୋଣ। ଦେଖ ଏଠାରେ କ'ଣ ଦୁଇଟି କୋଣ ନେଉଛି ମୁଁ, ଗୋଟିଏ ହେଉଛି ଏ ବି ଡି କୋଣ, ନାଁ ଲେଖିଦେଉଛି ମୁଁ ଏଠାରେ। ଆମେ ଏଇ କୋଣ ବିଷୟରେ ବର୍ତ୍ତମାନ ଦେଖିବା। ଗୋଟେ କୋଣ ହେଉଛି ଏଙ୍ଗେଲ ଏ ବି ଡି, ଗୋଟେ କୋଣ ହେଉଛି ମନେକର ଏଙ୍ଗେଲ ଏ ବି ଡି ଏବଂ ଅନ୍ୟ କୋଣ ହେଉଛି ଏଙ୍ଗେଲ ଡି ବି ସି। ପିଲାମାନେ, ଏଇ ଦୁଇଟି କୋଣ ବର୍ତ୍ତମାନ ଦେଖିବା ଆମେ। ଦେଖ ଏଇ ଦୁଇଟି କୋଣରେ ପ୍ରଥମ ସର୍ତ୍ତ କ'ଣ? ଗୋଟିଏ ସାଧାରଣ ବାହୁ। ଦେଖ ମୁଁ କହିଥିଲି କ'ଣ, ଏଇ କୋଣର ମନେକର କହିବି ଏ ବି ଡି କୋଣର ଦୁଇଟା ବାହୁ ଅଛି। ଦୁଇଟା ବାହୁ ପିଲାମାନେ କିଏ କିଏ? ଗୋଟେ ହେଉଛି ଏ ବି ବାହୁ, ଗୋଟେ ହେଉଛି ବି ଡି ବାହୁ। ବା ଯେଉଁ ଦୁଇଟି ରଶ୍ମିକୁ ନେଇକି ସେ କୋଣଟି ତିଆରି, ସେ ଦୁଇଟି ରଶ୍ମିକୁ ସେଇ ତ୍ରିଭୁଜର ବାହୁ କହନ୍ତି। ସେହିପରି ଡିବିସି ତ୍ରିଭୁଜ, ଡିବିସି କୋଣର ଦୁଇଟି ବାହୁ କ'ଣ ହେବ ପିଲାମାନେ? ଦେଖ, ଗୋଟେ ହେବ ବି ଡି ରଶ୍ମି ଏବଂ ଗୋଟେ ହେବ ବି ସି ରଶ୍ମି। ଏ ଦୁଇଟିକୁ ନେଇକି ଗୋଟିଏ କୋଣ ତିଆରି। ତ ଆମକୁ ଦେଖିବାକୁ ପଡ଼ିବ ଗୋଟିଏ ସାଧାରଣ ବାହୁ। ସାଧାରଣ ବାହୁ ମାନେ କ'ଣ ପିଲାମାନେ? ଦୁଇଟି ଯାକ କୋଣରେ ସେ ବାହୁ ଥିବ। ଦେଖ ପିଲାମାନେ, ଏଇ କୋଣରେ କେଉଁ କେଉଁ ବାହୁ ଅଛି? ଏ ବି କୁ ବି ଡି। ସେହିପରି ଏଇ କୋଣରେ ବା ଡି ବି ସି କୋଣରେ କ'ଣ ଅଛି? ବି ଡି କୁ ବି ସି। ତ ପିଲାମାନେ ଦେଖ, ମୁଁ କହିବି ଏ ବି ଡି କୋଣରେ କେଉଁ କେଉଁ ବାହୁ ଅଛି? ଗୋଟେ ବାହୁ ହେଲା ଏ ବି, ସରି ବି ଏ, ଏବଂ ଗୋଟେ ବାହୁ ହେଲା ବି ଡି। ଏବଂ ଡି ବି ସିରେ ଗୋଟେ ହେଉଛି ବି ଡି ଏବଂ ଅନ୍ୟଟି ହେଉଛି ବି ସି। ଦେଖ ପିଲାମାନେ, ବି ଡି ହେଉଛି ସାଧାରଣ ବାହୁ ଦୁଇଟି ଯାକ କୋଣର। ତ ଆମର ପ୍ରଥମ ସର୍ତ୍ତ ବା ପ୍ରଥମ ପଏଣ୍ଟ ପାଇଁ ଯାହା ଆବଶ୍ୟକ ହେଇଗଲା, ଗୋଟିଏ ସର୍ତ୍ତ ପୂରଣ ହେଇଗଲା। ଦୁଇଟା ଯାକ କୋଣର ଗୋଟିଏ ସାଧାରଣ ବାହୁ ଅଛି, ଯେଉଁଟାକି କିଏ? ବି ଡି। ବର୍ତ୍ତମାନ ଦୁଇ ନମ୍ବର ସର୍ତ୍ତ ଦେଖିବା, ଗୋଟିଏ ସାଧାରଣ ଶୀର୍ଷ ଥିବ। ଦେଖ ପିଲାମାନେ, ଗୋଟେ ତ୍ରିଭୁଜ, ଗୋଟେ କୋଣ ହେଉଛି ଏ ବି ଡି କୋଣ ଏବଂ ଅନ୍ୟ କୋଣ ହେଉଛି ଡି ବି ସି କୋଣ। ଦୁଇଟା ଯାକ କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଅଛି କି? ହଁ ଅଛି। ଏଇଟାକୁ କୁହାଯାଏ ସାଧାରଣ ଶୀର୍ଷବିନ୍ଦୁ।
ଦେଖ ପିଲାମାନେ, ଦୁଇଟା ଜାଗାରୁ ଗୋଟିଏ କୋଣ, ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଅଛି, କିଏ? ବି। ତ 2 ନମ୍ବର ସର୍ତ୍ତ ମଧ୍ୟ ଆମର ପୂରଣ ହୋଇଗଲା। 3 ନମ୍ବର ସର୍ତ୍ତ ଦେଖିବା ପିଲାମାନେ, କୌଣସି କୋଣ ଦୁଇଟି ମଧ୍ୟରେ ବା କୋଣ ଦୁଇଟିର ଅନ୍ତର୍ଦେଶ ପରସ୍ପର ଛେଦି ହୋଇନଥିବେ, ବା ତାଙ୍କର ପରସ୍ପର ଛେଦି ଅର୍ଥ କ'ଣ? ପରସ୍ପରରେ କୌଣସି ସାଧାରଣ ବିନ୍ଦୁ ନଥିବେ। ଦେଖ ପିଲାମାନେ, ମୁଁ ପୁରା ଟିକେ କହିଦେଉଛି ସାଧାରଣ ବିନ୍ଦୁ କେମିତି ରହିବେ। ମୁଁ ଦୁଇଟି କୋଣର ଉଦାହରଣ ନେଉଛି, ତାପରେ ପୁଣି ଆମେ ଏଠୁକୁ ଯିବା। ପିଲାମାନେ ଦେଖ, ଏଇଟା ଗୋଟେ କୋଣ, ନାଁ ଦେଇଦେଉଛି ABC ଗୋଟେ କୋଣ ଏବଂ ଅନ୍ୟ କୋଣ ଦେଇଦେଲି DBC। ପିଲାମାନେ ଦେଖ, ABC ଗୋଟେ କୋଣ, ଏଙ୍ଗେଲ ABC ଗୋଟେ କୋଣ, ଆଉ ଗୋଟେ ଏଙ୍ଗେଲ ହେଉଛି DBC। ଦେଖ ପିଲାମାନେ, ଏଇ ଦୁଇଟି କୋଣ, ଗୋଟେ ହେଉଛି ଏଙ୍ଗେଲ ABC ଏବଂ ଆଉ ଗୋଟେ ହେଉଛି ଏଙ୍ଗେଲ DBC। ଏଇ ଦୁଇଟି କୋଣ ଭିତରେ ଆମେ ଟିକେ କମ୍ପେୟାର କରିବା। ପିଲାମାନେ ଦେଖ, ABC କୋଣ ମାନେ କେଉଁଟା? ଏଇ ପୁରା କୋଣଟା ନା? ଆଚ୍ଛା, ୟାର ଅନ୍ତର୍ଦେଶ ମାନେ କ'ଣ ଆସିବ? ଏଇ ଭାଗଟା ଆସିବ, ଯେଉଁଟାକୁ ମୁଁ ଏବେ ସେଟ୍ କଲି, ଏଇଟା ଆସିବ କ'ଣ? ABC କୋଣର ଅନ୍ତର୍ଦେଶ। ସେହିପରି DBC କୋଣର ଅନ୍ତର୍ଦେଶ ପିଲାମାନେ କ'ଣ ହେବ? DBC କୋଣର ଅନ୍ତର୍ଦେଶ ପିଲାମାନେ ଏଇଟା ହେବ। ଦେଖ, କିଛି ବିନ୍ଦୁ ABCରେ ଓ କିଛି ବିନ୍ଦୁ, ମାନେ କିଛି ବିନ୍ଦୁ ABC ଏବଂ DBCରେ ରହିଛି କି? ଦେଖ ପିଲାମାନେ, ଏଇ ପାର୍ଟଟା, ଏଇ ଯେଉଁ ବିନ୍ଦୁ ଗୁଡ଼ିକ ABCରେ ବି ଆସୁଛନ୍ତି ଆଉ ଏଇ ବିନ୍ଦୁ ଗୁଡ଼ିକ DBCରେ ବି ଆସୁଛନ୍ତି। ଯଦି ଏମିତି ଦୁଇଟା କୋଣ ହେଇଥିବ, ଏମାନେ ସନ୍ନିହିତ ହେବେ ନାହିଁ। ମାନେ ବୁଝିପାରିଲ, ପରସ୍ପର ଛେଦି ହେଇନଥିବେ ବା ତାଙ୍କର ଅନ୍ତର୍ଦେଶରେ କୌଣସି ଛେଦ ବିନ୍ଦୁ ନଥିବାର ଅର୍ଥ କ'ଣ? ଏଇଟା ହେଉଛି ସେମାନଙ୍କର ପରସ୍ପରରେ ବହୁତ ଗୁଡ଼ିଏ ଛେଦ ବିନ୍ଦୁ, ଅସଂଖ୍ୟ ଛେଦ ବିନ୍ଦୁ ରହୁଛନ୍ତି ଯେଉଁଠି ଏଠି ରହୁଛି, ମାନେ ଗୋଟିଏ ପାର୍ଟ ରିପିଟ୍ ହେଇଯାଉଛି ପିଲାମାନେ। କିନ୍ତୁ ଦେଖ, ଏଇଠାରେ ରିପିଟ୍ ହେଉଛି କି? ମୁଁ ନାଁ ଦେଉଛି ଓ, ଏ, ବି ଏବଂ ସି। ପିଲାମାନେ ଦେଖ, ମୁଁ ଗୋଟେ କୋଣ ନେଲି AOB ଓ ଅନ୍ୟ କୋଣ ନେଲି BOC। ଦେଖ, ଏଇ ଦୁଇଟି ଭିତରେ କୌଣସି ଛେଦ ବିନ୍ଦୁ ରହୁଛନ୍ତି କି ବା କୌଣସି ବିନ୍ଦୁ ସମାନ ରହୁଛନ୍ତି ଦୁଇଟା ଯାକ କୋଣରେ? ଦେଖ, ଏଇ କୋଣର ଅନ୍ତର୍ଦେଶ ହେଉଛି ଏତିକି ଆଉ ଏଇ କୋଣର ଅନ୍ତର୍ଦେଶ ହେଉଛି ଏ ଭାଗଟା। କୌଣସି ବିନ୍ଦୁ ଦୁଇଟା ଯାକରେ ରହୁଛନ୍ତି କି ନାହିଁ? ତ ପିଲାମାନେ ବୋଧେ ବୁଝିଯାଇଥିବ ଦୁଇଟି କୋଣର ଅନ୍ତର୍ଦେଶ ବା ପରସ୍ପର ଛେଦି କେତେବେଳେ ହେବେ, ପରସ୍ପର ଛେଦି କେତେବେଳେ ନ ହେବେ। ଦେଖ, ଆମେ ଯେଉଁ ଦୁଇଟା କୋଣକୁ ନେଉଛୁ ସେଇଟା ଦେଖିବା। ତ ଆମେ କ'ଣ ନେଇଥିଲେ? ABD ଆଉ ଗୋଟେ ନେଇଥିଲେ DBC। ଦେଖ ପିଲାମାନେ, ଏଇ ଦୁଇଟି କୋଣ ମଧ୍ୟରେ କୌଣସି ପରସ୍ପର ଛେଦି ହେବେ କି କିଏ ବି, ବା ଗୋଟିଏ ବିନ୍ଦୁ କହିପାରିବ କି ଯେଉଁଟା ଏଇଠି ବି ଥିବ ଏବଂ ଏଇଠି ବି ଥିବ? ନାହିଁ। କାହିଁକି ନା ABD କୋଣଟା ରହୁଛି ଏଇପଟେ ଏବଂ DBC କୋଣ ରହୁଛି ଏଇପଟେ। ତ ଏଇ ଦୁଇଟି ଯାକ କୋଣର କୌଣସି ପରସ୍ପର ଛେଦ ନାହାନ୍ତି ବା ଛେଦି ବିନ୍ଦୁ ନାହାନ୍ତି ବା କୋଣ ଦୁଇଟି ପରସ୍ପର ଛେଦି ହେଉନାହାନ୍ତି। ତ ବର୍ତ୍ତମାନ କହିପାରିବା କ'ଣ? ଏଇ ଦୁଇଟି କୋଣ, ଗୋଟେ ହେଉଛି ABD ଏବଂ ଗୋଟେ ହେଉଛି DBC, ପରସ୍ପର କ'ଣ ସନ୍ନିହିତ କୋଣ। ପିଲାମାନେ ବୁଝିପାରିଥିବ। ଆଚ୍ଛା ଦେଖ, ଆମେ ଆକୁ ଟିକେ 3 ନମ୍ବରଟାକୁ ମୁଁ ସରଳ କରିକି ଆଉ ଗୋଟେ ଚିତ୍ରରେ ବୁଝିବାକୁ ଚେଷ୍ଟା କରୁଛି। ଅନ୍ୟ ଏକ ଚିତ୍ର ନେବା ପିଲାମାନେ। ଗୋଟେ ହେଲା, ଆକୁ ନାଁ ଦେଇଦେବା AOBC। ପିଲାମାନେ, ଗୋଟିଏ କୋଣ ହେଉଛି ଏଙ୍ଗେଲ AOB ଏବଂ ଅନ୍ୟ କୋଣ ହେଉଛି ଏଙ୍ଗେଲ BOC। Angle AOB ଏବଂ ଏଙ୍ଗେଲ BOC, ଏଇ ଦୁଇଟି କୋଣ ଭିତରେ ଆମେ ଦେଖିବା ଦୁଇଟି ଯାକ କୋଣ ସନ୍ନିହିତ ହେଉଛନ୍ତି ନା ନାହିଁ। ପ୍ରଥମେ ଖୋଜିବା ତାଙ୍କର ସାଧାରଣ ବାହୁ ଅଛି କି। ଦେଖ ପିଲାମାନେ, AOB ଏବଂ BOCର ସାଧାରଣ ବାହୁ ଅଛି କି? ହଁ ଅଛି। କେଉଁ ବାହୁଟା ଦୁଇଟି ଜାଗାରେ ରିପିଟ୍ ହେଉଛି? OB ବାହୁଟା ଦୁଇଟି ଜାଗାରେ ରିପିଟ୍ ହେଉଛି, ନୁହଁ କି? ତ OB ବାହୁ ହେଉଛି ସାଧାରଣ। ପ୍ରଥମ ଜିନିଷ ହେଇଗଲା OB ସାଧାରଣ, OB ହେଉଛି ସାଧାରଣ। ପିଲାମାନେ ଦେଖିବା ବର୍ତ୍ତମାନ ସାଧାରଣ ଶୀର୍ଷବିନ୍ଦୁ କିଏ ଅଛି କି? ମାନେ ଏଇ ଦୁଇଟି କୋଣରେ ଗୋଟେ ଶୀର୍ଷବିନ୍ଦୁ ନେଇ କ'ଣ ତିଆରି ହେଇଛି କି? ହଁ, ଓ ହେଉଛି ସାଧାରଣ ଶୀର୍ଷବିନ୍ଦୁ। 2 ନମ୍ବର ହେଇଗଲା କ'ଣ? ଓ ସାଧାରଣ ଶୀର୍ଷବିନ୍ଦୁ, ଓ ହେଉଛି ସାଧାରଣ ଶୀର୍ଷ। ବର୍ତ୍ତମାନ ଦେଖିବା ତାଙ୍କର ଅନ୍ତର୍ଦେଶ ଛେଦି ହେଉଛନ୍ତି ନା ଅନ୍ତର୍ଦେଶ ଛେଦି ହେଉନାହାନ୍ତି, ବା କୌଣସି ଏମିତି ବିନ୍ଦୁ ସାଧାରଣ ବିନ୍ଦୁ ଅଛି କି ଯେଉଁଟାକି ଦୁଇଟା ଜାଗାର ଅନ୍ତର୍ଦେଶରେ ରହୁଛି। ଦେଖିଲା ଦେଖିବ, ଆକୁ ଟିକେ ସହଜ ମୁଁ କରିଦେଉଛି। ଯେତେବେଳେ କୋଣ ଦୁଇଟା, ପିଲାମାନେ ଦେଖ, କେଉଁ କେଉଁ କୋଣ? AOB ଗୋଟେ କୋଣ, BOC ଗୋଟେ କୋଣ। ଏଇ ଦୁଇଟା କୋଣ ସାଧାରଣ ବାହୁର ଦୁଇ ସାଇଡ଼୍ରେ ତିଆରି ହେଇଥିବ। ଯେତେବେଳେ କୋଣ ଦୁଇଟା କ'ଣ ହେଇଥିବ, ସାଧାରଣ ବାହୁର ଦୁଇ ବିପରୀତ ସାଇଡ଼୍ରେ ତିଆରି ହେଇଥିବ, ସେତେବେଳେ ସେଇ ଦୁଇଟା କୋଣ ସନ୍ନିହିତ ହେବେ ଆଉ ସେତେବେଳେ ସେମାନଙ୍କର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ରହିବେ ନାହିଁ। ଦେଖ ପିଲାମାନେ, ଏଠାରେ ଓବିର ଦୁଇ ସାଇଡ଼୍ରେ ଦୁଇଟି କୋଣ ତିଆରି ହେଉଛି। ଓବିର ବାଁ ପଟେ ତିଆରି ହେଉଛି କ'ଣ? AOB କୋଣ। ଆଉ OB ରେଖାର ଡାହାଣ ପଟେ ତିଆରି ହେଉଛି କ'ଣ? BOC କୋଣ। ଯଦି ଏମିତି ହେଇଥିବ ତ ତାଙ୍କର ସାଧାରଣ ବିନ୍ଦୁ କୌଣସି ରହିବେ ନାହିଁ। ଦୁଇଟି ଯାକ କୋଣରେ ସାଧାରଣ ବିନ୍ଦୁ କିଛି ରହିବେ ନାହିଁ।
ତେବେ ଏଇ ଦୁଇଟି ମୁଁ କ'ଣ କହିବି? 3 ନମ୍ବରଟା, କୌଣସି ବିନ୍ଦୁ କୋଣ ଦୁଇଟିର ଅନ୍ତର୍ଦେଶରେ ନାହାନ୍ତି, ମାନେ କୋଣ ଦୁଇଟିର ଅନ୍ତର୍ଦେଶର ସାଧାରଣ ବିନ୍ଦୁ ନୁହନ୍ତି। ପିଲାମାନେ ବୁଝିଲ? ଆମର ତିନିଟା ସର୍ତ୍ତ ଆବଶ୍ୟକତା, ତିନିଟା ସର୍ତ୍ତ ମିଳିଗଲା। ଦେଖ, ପ୍ରଥମ ସର୍ତ୍ତ ହେଉଛି ଓ ବି ହେଉଛି ଗୋଟେ ସାଧାରଣ ବାହୁ। ସେମିତି 2 ନମ୍ବର ସର୍ତ୍ତ ଆସିଲା କ'ଣ ପିଲାମାନେ? ଓ ହେଉଛି ଗୋଟେ ସାଧାରଣ ଶୀର୍ଷ ବିନ୍ଦୁ। 3 ନମ୍ବର ସର୍ତ୍ତ ଆସିଲା କ'ଣ? ଦୁଇଟା ଜାଗାରେ କ'ଣ ସାଧାରଣ ବିନ୍ଦୁ ଅଛନ୍ତି କି? ଦୁଇଟା ଯାକ କୋଣର ଅନ୍ତର୍ଦେଶରେ କ'ଣ ସାଧାରଣ ବିନ୍ଦୁ ଅଛନ୍ତି କି? ତ ଆମେ ଦେଖିବା ପାଇଁ ଗୋଟେ ସହଜ ଉପାୟ ଦେଖିଲେ କ'ଣ, ସାଧାରଣ ବାହୁର ଦୁଇ ସାଇଡ଼୍ରେ ଦୁଇଟା କୋଣ ତିଆରି ହେଇଥିବାକୁ ଅଛି। ଯଦି ଗୋଟେ ସାଇଡ଼୍ରେ ରହିଯିବେ ତ ଆମକୁ ଅସୁବିଧା। ତ ଦେଖ, ସାଧାରଣ ବାହୁର ଦୁଇ ସାଇଡ଼୍ରେ ଦୁଇଟା କୋଣ ତିଆରି ହେଇଛନ୍ତି ଏଠାରେ, ତ ତାଙ୍କର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହାନ୍ତି। ତା ଅର୍ଥ ସେମାନେ ପରସ୍ପର ଛେଦି ନୁହନ୍ତି, ତାଙ୍କର ଅନ୍ତର୍ଦେଶ ପରସ୍ପର ଛେଦି ନୁହନ୍ତି। ଏ ପରସ୍ପର ଛେଦି ଶବ୍ଦଟା ତୁମକୁ ଟିକେ ନୂଆ ଲାଗୁଥିବ, ଏଇ ଜିନିଷକୁ ତୁମେ ଅଷ୍ଟମରେ ଭଲକି ପଢ଼ିବ। ତ କୌଣସି ସାଧାରଣ ବିନ୍ଦୁ ନାହାନ୍ତି ଦୁଇଟି ଯାକର ଅନ୍ତର୍ଦେଶରେ, ତେଣୁ ଏଇ ଦୁଇଟି କୋଣ ପରସ୍ପର ସନ୍ନିହିତ ହେଇଯାଉଛନ୍ତି। ପିଲାମାନେ, ମୁଁ ୟାକୁ ଏତେ ଷ୍ଟ୍ରେସ୍ ଦେଉଛି କାହିଁକି ନା ତୁମ ସନ୍ନିହିତଟି ମାନେ ବୁଝିବା ପାଇଁ ଟିକେ କଷ୍ଟ ହେବ, ଏହାକୁ ବହୁତ ମାନେ ଆବଶ୍ୟକ ବି ପଡ଼ିବ ଆଗକୁ। ତ ଆମେ କିଛି ଭିନ୍ନ ଭିନ୍ନ ଚିତ୍ର ନେଇକି ସେଇ ଭିତରେ ସନ୍ନିହିତ ଖୋଜିବାକୁ ଚେଷ୍ଟା କରିବା। ପିଲାମାନେ, ମୁଁ କିଛି ଚିତ୍ର ନେଉଛି, ଚିତ୍ରରେ ମୁଁ ଦୁଇଟା କୋଣ ଦେଖେଇବି, ତୁମେ କହିବ ସେଇ ଦୁଇଟି କୋଣ ବା ତୁମେ କରିବାକୁ ଚେଷ୍ଟା କରିବ ସେଇ ଦୁଇଟି କୋଣ ସନ୍ନିହିତ ନା ନାହିଁ। ତୁମେ ପ୍ରଥମେ ଭିଡ଼ିଓଟିକୁ ପଜ୍ କରିକି ତୁମେ ତିନିଟି ସର୍ତ୍ତକୁ ଆନାଲାଇଜ୍ କରିପାରିବ, ତାପରେ ଦେଖିବ, ତାପରେ ଭିଡ଼ିଓକୁ ପ୍ଲେ କରି ଦେଖିବ ମୁଁ କ'ଣ କରୁଛି। ବାସ୍, ଦୁଇଟା ଯାକ ଆମର ସମାନ ହେଉଛି ନା ନାହିଁ, ତୁମର ଆମର ସମାନ ହେଉଛି ନା ନାହିଁ। ପିଲାମାନେ ଦେଖ, ମୁଁ ଗୋଟେ ଚିତ୍ର କରୁଛି। ଓ ପିଲାମାନେ, ବହୁତ ଗୁଡ଼ିଏ କୋଣ ସୃଷ୍ଟି ଦେଖ ଏଠାରେ AOB ଗୋଟେ କୋଣ, BOC ଗୋଟେ କୋଣ ଏବଂ COD ହେଉଛି ଗୋଟିଏ କୋଣ। ତ ବହୁତ ଗୁଡ଼ିଏ କୋଣ ଭିତରୁ ମୁଁ ଦୁଇଟି କୋଣ ନେଉଛି ଏବଂ ସେ ଦୁଇଟି ଭିତରେ ଆମେ ସନ୍ନିହିତ ନା ଦେଖିବା। ପ୍ରଥମ କୋଣ ହେଉଛି ଏଙ୍ଗେଲ AOB ଏବଂ ଦ୍ୱିତୀୟ କୋଣ ହେଉଛି ଏଙ୍ଗେଲ AOC। ଏଇ ଦୁଇଟି କୋଣ ସନ୍ନିହିତ ନା ନାହିଁ ଦେଖିବା ପ୍ରଥମେ ପିଲାମାନେ। ତ ଦେଖ, ଆମର ମାନେ କାଢ଼ିବା ସର୍ତ୍ତ, ତିନୋଟି ସର୍ତ୍ତ ଭିତରୁ କୋଉଟା କୋଉଟା ଲାଗୁ ହେଉଛି, କୋଉଟା କୋଉଟା ହେଇପାରୁନି। ପିଲାମାନେ ଦେଖ, କେଉଁ କେଉଁ ଦୁଇଟା କ'ଣ କହିଲି, ଗୋଟେ ହେଉଛି ଏଙ୍ଗେଲ AOB, ଗୋଟେ ହେଉଛି ଏଙ୍ଗେଲ AOC। ଦେଖିବା ଆମେ ସନ୍ନିହିତ ହେଉଛି ନା ନାହିଁ। ଏଙ୍ଗେଲ AOB ମାନେ କ'ଣ ପିଲାମାନେ? ଏଇ କୋଣଟା, ଏଇ କୋଣଟା ହେଉଛି ଏଙ୍ଗେଲ AOB। ଏବଂ ଏଙ୍ଗେଲ AOC ପିଲାମାନେ କେଉଁଟା? ଏଙ୍ଗେଲ AOC ହେଉଛି ପିଲାମାନେ ଏଇ କୋଣଟା। ଦେଖ, ପ୍ରଥମେ ସନ୍ନିହିତ ବାହୁ କିଏ? ସନ୍ନିହିତ ବାହୁ କିଏ? ସରି, ସନ୍ନିହିତ ବାହୁ ନୁହଁ, ସାଧାରଣ ବାହୁ। ପିଲାମାନେ, ସାଧାରଣ ବାହୁ କିଏ? ଦେଖ, ଏ ଦୁଇଟି କୋଣରେ AOB ଏବଂ AOC ରେ ସାଧାରଣ ବାହୁ କିଏ ପିଲାମାନେ? କେଉଁ କେଉଁ ବାହୁଟି ଦୁଇଟି ଜାଗାରେ ରିପିଟ୍ ହେଇଛି? ଯଦି ବୁଝିପାରୁନ ତ ମୁଁ ଲେଖିଦେଉଛି। AOB ର ବାହୁ କିଏ କିଏ ପିଲାମାନେ? ଗୋଟେ ହେଉଛି OA ଏବଂ ଅନ୍ୟଟି ହେଉଛି OB। ସେମିତି AOC ର ବାହୁ କିଏ ପିଲାମାନେ? ଗୋଟେ ହେଉଛି OA ଏବଂ ଅନ୍ୟଟି ହେଉଛି OC, ନୁହେଁ କି ପିଲାମାନେ? ତ ସାଧାରଣ ବାହୁ କିଏ ପଳେଇ ଆସିଲା? OA। ତ ସାଧାରଣ ବାହୁ ପଳେଇ ଆସିଲା OA ରଶ୍ମି। ଇଏ ହେଉଛି ସାଧାରଣ ବାହୁ ଦୁଇଟା ଯାକ କୋଣର। ବର୍ତ୍ତମାନ ଦେଖିବା ସାଧାରଣ ଶୀର୍ଷବିନ୍ଦୁ କିଏ ଅଛନ୍ତି କି? ନିଶ୍ଚୟ ଦେଖ ପିଲାମାନେ, ଗୋଟେ ହେଉଛି AOB ଏବଂ ଗୋଟେ ହେଉଛି AOC। ତ ଦୁଇଟି ଯାକରେ ସାଧାରଣ ଶୀର୍ଷବିନ୍ଦୁ କିଏ ପିଲାମାନେ? ଓ, ନୁହଁ କି? ଦେଖ, ଦୁଇଟା ଯାକ କ'ଣ ଓ ଦେଇ ହିଁ ଯାଇଛି। ତ ସାଧାରଣ ଶୀର୍ଷବିନ୍ଦୁ କିଏ? ସାଧାରଣ ଶୀର୍ଷ ହେଉଛି କିଏ? ଓ ପିଲାମାନେ। ସାଧାରଣ ଶୀର୍ଷ ହେଉଛି ଏ ଓ, ସାଧାରଣ ଶୀର୍ଷ ହେଉଛି ଓ। ବର୍ତ୍ତମାନ ଦେଖିବା ଆମର 3 ନମ୍ବର ସର୍ତ୍ତ ହେଉଛି ମୁଖ୍ୟ, ସେଇଟା ଜାଣିଦେଲେ ହେଇଯିବ ଆମର। ତ ଦେଖିବା କ'ଣ, ସାଧାରଣ ବାହୁର ଦୁଇ ସାଇଡ଼୍ରେ ଦୁଇଟି କୋଣ ତିଆରି ହେଇଛନ୍ତି କି? ବା ସାଧାରଣ ବାହୁ, ମୁଁ ପ୍ରଥମେ ଆମେ ଯେଉଁଟା ଫାଷ୍ଟ ଦେଖିଥିଲେ ଦେଖିଦେବା, କୌଣସି ସାଧାରଣ ବିନ୍ଦୁ କିଛି ରହୁଛନ୍ତି କି, ତାପରେ ଆମେ ବାହୁକୁ ଯିବା। ଦେଖ ପିଲାମାନେ, ଗୋଟେ ହେଉଛି AOB କୋଣଟା। ପିଲାମାନେ, ମୁଁ ଏମିତି ଦର୍ଶାଇ ଦେଉଛି, ତୁମକୁ ସୁବିଧା ହେଉଥିବ। ଏଇ କୋଣ AOB, ଅନ୍ୟ କୋଣଟି ପିଲାମାନେ ହେଉଛି AOC। ଏଇ କୋଣଟି ପିଲାମାନେ ଦେଖ, କୌଣସି ପାର୍ଟ ଦୁଇଟା ଯାକ କୋଣ ରହୁଛନ୍ତି କି? ଦେଖ, ଏଇ ପାର୍ଟଟା ଦୁଇଟା ଯାକ କୋଣ ରହୁଛନ୍ତି, ତ ସାଧାରଣ ବିନ୍ଦୁ ରହୁଛନ୍ତି ଏମାନଙ୍କର। ଯଦି ସାଧାରଣ ବିନ୍ଦୁ ରହିବେ ତ ଇଏ କ'ଣ ହେବନି ପିଲାମାନେ? ସନ୍ନିହିତ ହେବନି। ଆମେ 2 ନମ୍ବରକୁ ଯିବା। ଆମେ ଦେଖିବା କ'ଣ? ଦେଖିବା ଗୋଟେ ବାହୁର ଦୁଇ ସାଇଡ଼୍ରେ ଦୁଇଟା କୋଣ ତିଆରି ହେଇଛନ୍ତି କି। ଦେଖ, ଆମ ସାଧାରଣ ବାହୁ କିଏ ରହିଲେ? ଓ ଏ। ସାଧାରଣ ବାହୁର AOBଟା କୋଉ ପଟେ ତିଆରି ହେଇଛି? ଏଇ ସାଇଡ଼୍ ତିଆରି ହେଇଛି। ଏବଂ AOC କୋଉ ପଟେ ତିଆରି ହେଇଛି? ଏଇ ଗୋଟେ ସାଇଡ଼୍ରେ ହିଁ ତିଆରି ହେଇଛି।
ଯେହେତୁ ଦୁଇଟା ଯାକ କୋଣ ସାଧାରଣ ବାହୁର ଗୋଟିଏ ପଟେ ରହିଲେ, ତ ଇଏ ସନ୍ନିହିତ ହେବ ନାହିଁ। ପିଲାମାନେ ବୁଝିପାରିଲ ତ? ସାଧାରଣ ବିନ୍ଦୁ ଅଛନ୍ତି, ସାଧାରଣ ବିନ୍ଦୁ ଅଛନ୍ତି, ତେଣୁ ଇଏ ସନ୍ନିହିତ ନୁହଁ, ସନ୍ନିହିତ ନୁହଁ। ପିଲାମାନେ ବୁଝିପାରୁଥିବ କାହିଁକି ସନ୍ନିହିତ ନୁହଁ। ଆମେ ଆଉ ଦୁଇଟି କୋଣ ନେବା, ଗୋଟିଏ କୋଣ ନେବା ଏଇ ତ୍ରିଭୁଜରେ ହିଁ ମୁଁ କରିଦେଉ, ସରି, ଏଇ କୋଣରେ ହିଁ ମୁଁ କରିଦେଉଛି କୋଣଟିକୁ ପୁଣି ଥରେ OABCD, ଏବଂ ମୁଁ କୋଣ ଦୁଇଟିକୁ ନେବି, ଗୋଟେ ନେବି AOB, angle AOB, ସେମିତି ଅନ୍ୟଟି ନେବି ଆଙ୍ଗେଲ BOD। ଗୋଟେ ନେଉଛି ଆଙ୍ଗେଲ AOB ଏବଂ ଅନ୍ୟଟି ହେଉଛି ଆଙ୍ଗେଲ BOD। ପିଲାମାନେ ତୁମେ ଦେଖିପାରୁଥିବ କ'ଣ କ'ଣ ସାଧାରଣ ଶୀର୍ଷ, କ'ଣ କ'ଣ ସାଧାରଣ ବାହୁ ଅଛନ୍ତି ଆଉ ଛେଦବିନ୍ଦୁ ହେଇପାରୁଛି ନା ଦେଖିବା ବର୍ତ୍ତମାନ ଆମେ। ଦେଖ ପିଲାମାନେ, ସାଧାରଣ ବାହୁ କିଏ ଅଛି AOB ଏବଂ BODରେ? AOB ଏବଂ BODରେ ସାଧାରଣ ବାହୁ କିଏ ପିଲାମାନେ ଦେଖ ତ? ସାଧାରଣ ବାହୁ କିଏ ପିଲାମାନେ ଦେଖ? ସାଧାରଣ ବାହୁ କିଏ? OB ହେଉଛି ସାଧାରଣ, AOB ଏବଂ BOD। ଓ ସାଧାରଣ ବାହୁ କିଏ? OB। ତ ସାଧାରଣ ବାହୁ ହେଉଛି ଏଠାରେ OB। ଏବଂ ପିଲାମାନେ ସାଧାରଣ ଶୀର୍ଷ କିଏ? ସାଧାରଣ ଶୀର୍ଷ କିଏ ପିଲାମାନେ ଦେଖ? ଦେଖ ପିଲାମାନେ, ସାଧାରଣ ଶୀର୍ଷ କିଏ ରହିବ? ଦେଖ, ଦୁଇଟି କୋଣ ଦେଖିଥିଲେ ଆମେ, ଗୋଟେ ହେଉଛି AOB ଏବଂ ଗୋଟେ ହେଉଛି BOD। ଦୁଇଟି କୋଣରେ ସାଧାରଣ ଶୀର୍ଷ ପିଲାମାନେ କିଏ? ଓ। ସାଧାରଣ ଶୀର୍ଷ ହେଉଛି କିଏ ପିଲାମାନେ? ଏଠାରେ ଓ ପଳେଇ ଆସିଲା। ତ 3 ନମ୍ବର ଦେଖିବା, ଆମକୁ କ'ଣ ଦରକାର? ପରସ୍ପର ଅନ୍ତର୍ଦେଶ ଛେଦି ହେଉଛନ୍ତି କି? ତ ଆମେ ଦେଖିବା ପାଇଁ କ'ଣ କହିଥିଲେ? ସାଧାରଣ ବାହୁ ଖୋଜିବା। ସାଧାରଣ ବାହୁ ହେଉଛି OB। ତ OBର ଦୁଇ ସାଇଡ଼୍ରେ ଦୁଇଟି କୋଣ ତିଆରି ହେଉଛି କି? ଦେଖ, AOB କୋଣଟା କେଉଁ ପଟେ ତିଆରି ହେଇଛି? OBର ଏଇପଟେ। ସେମିତି BOD କୋଣଟା କେଉଁ ପଟେ ତିଆରି ହେଇଛି? OBର ଏଇପଟେ। ତ ସାଧାରଣ ବାହୁର ଦୁଇ ସାଇଡ଼୍ରେ ଦୁଇଟି କୋଣ ତିଆରି ହେଇଛି, ତେଣୁ AOB ଏବଂ BOD ସନ୍ନିହିତ। ତ କହିବା ସାଧାରଣ କୌଣସି ସାଧାରଣ ବିନ୍ଦୁ ନାହାନ୍ତି, କୌଣସି ସାଧାରଣ ବିନ୍ଦୁ ଅନ୍ତର୍ଦେଶରେ ନାହାନ୍ତି। ତ ଏଇ ଦୁଇଟି କ'ଣ ହେବ ପିଲାମାନେ? ସନ୍ନିହିତ ଏଠାରେ ହେଇଯିବ। ପିଲାମାନେ ମୁଁ ଏତେ ଆଉ ଡିଟେଲରେ ଯାଉନି, ବର୍ତ୍ତମାନ ଦେଖିବା ଗୋଟେ ଚିତ୍ର କରିବି, ସେଇ ଭିତରେ ତୁମେ ସନ୍ନିହିତ ଯୋଡ଼ା ଖୋଜିବ। ପିଲାମାନେ ମୁଁ ଯେମିତି ଖୋଜୁଛି ତୁମେ ସନ୍ନିହିତ ଯୋଡ଼ା ଖୋଜିବ, ତୁମେ ନିଜର ଖୋଜ, ମୁଁ ମୋର ନିଜର ଖୋଜିବି। ତୁମେ ପୁଣି ପ୍ଲେ କରିକି ଦେଖିବ ତୁମେ ଯେମିତି ଖୋଜିଛ ବା ମୁଁ ଯେମିତି ଖୋଜୁଛି କିଛି ସମାନ ରହୁଛି କି। ତ ଚିତ୍ରଟି କରିବା ପିଲାମାନେ। ପିଲାମାନେ ଦେଖ, ଚିତ୍ର ମୁଁ କରିଦେଇଛି। ଏଠାରେ ମୁଁ ସନ୍ନିହିତ ଯୋଡ଼ା ଗୁଡ଼ିକ ଲେଖିବି, କେଉଁ କେଉଁ ଦୁଇଟା କୋଣ ସନ୍ନିହିତ। ମୁଁ ପ୍ରଥମେ ଗୋଟିଏ କୋଣ ନେବି, ତାହା ସହ ସନ୍ନିହିତ କୋଣ ଗୁଡ଼ିକ କାଢ଼ିବି। ତୁମେ ମଧ୍ୟ ସେପରି କାଢ଼। ଯେମିତିକି ମୁଁ ନେବି AOB ପ୍ରଥମେ କୋଣ ନେବି, ୟା ସହ କିଏ କିଏ ସନ୍ନିହିତ ଅଛନ୍ତି। ତାପରେ କ'ଣ କରିବି? BOC ନେବି, ତା ସହ କିଏ କିଏ ସନ୍ନିହିତ ଅଛନ୍ତି। ଏବଂ ପରେ ନେବି କ'ଣ? COD ନେବି, ତା ସହ କିଏ କିଏ ସନ୍ନିହିତ ଅଛନ୍ତି। ଆମେ ସେମିତି ତିନୋଟି ଷ୍ଟେପ୍ରେ କାଢ଼ିବା। ପିଲାମାନେ ମୁଁ ପ୍ରଥମେ ନେବି AOB, ତୁମେ ମଧ୍ୟ ନିଅ। ବର୍ତ୍ତମାନ ଭିଡ଼ିଓକୁ ପଜ୍ କରିକି ତୁମେ ନିଜର ନିଅ ବର୍ତ୍ତମାନ, ତାପରେ ଦେଖ ଭିଡ଼ିଓକୁ ପ୍ଲେ କର, ତୁମର ମୋର ଠିକ୍ ଆସୁଛି କି। ପିଲାମାନେ ଦେଖ, ଏଠାରେ AOBର ସନ୍ନିହିତ ଦେଖିବା ଆମେ। ତ ଦେଖ ପିଲାମାନେ, ମୁଁ ପ୍ରଥମେ କ'ଣ କରୁଛି? AOB ଏବଂ BOC ନେଉଛି, AOB ଏବଂ BOC। ପିଲାମାନେ ଦେଖ, ଏଇ ଦୁଇଟିରେ ସାଧାରଣ ବାହୁ ହେଉଛି OB, AOB ସହ ସନ୍ନିହିତ କିଏ ଅଛି? ଏଙ୍ଗେଲ BOC। ଏଇ ଦୁଇଟିରେ ପିଲାମାନେ ଦେଖ, ସାଧାରଣ ବାହୁ ହେଉଛି OB, ସାଧାରଣ ଶୀର୍ଷ ହେଉଛି O, ଏବଂ ସାଧାରଣ ବାହୁର ଦୁଇ ସାଇଡ଼୍ରେ ଦୁଇଟି କୋଣ ତିଆରି ହେଇଛି। ତ ଏମାନେ ସନ୍ନିହିତ ହେବେ, ପରସ୍ପର ସନ୍ନିହିତ, ଇଏ ଆର ସନ୍ନିହିତ, ଇଏ ଆର ସନ୍ନିହିତ, ପରସ୍ପର ସନ୍ନିହିତ। ବର୍ତ୍ତମାନ ଦେଖିବା ପୁଣି AOB ସହ ସନ୍ନିହିତ, AOB ସହ ସନ୍ନିହିତ ପିଲାମାନେ BOD ହେବ। ଦେଖ ପିଲାମାନେ, ମୁଁ ଲେଖିଦେଉଛି BOD, ତାପରେ ଆମେ ଦେଖିବା AOB ସହ ସନ୍ନିହିତ BOD କେମିତି। ପିଲାମାନେ ଦେଖ, ସାଧାରଣ ବାହୁ କିଏ? OB ସାଧାରଣ ବାହୁ। ସାଧାରଣ ଶୀର୍ଷବିନ୍ଦୁ କିଏ? ଓ ହେଉଛି ସାଧାରଣ ଶୀର୍ଷବିନ୍ଦୁ। ଏବଂ ଦୁଇ ସାଇଡ଼୍ରେ ଦୁଇଟି କୋଣ ତିଆରି ହେଉଛି। ଦେଖ, OBର ବାମ ପଟେ ତିଆରି ହେଇଛି AOB ଆଉ OBର ଡାହାଣ ପଟେ ତିଆରି ହେଇଛି BOD। ତ ପିଲାମାନେ ଦୁଇ ସାଇଡ଼୍ରେ ଦୁଇଟି କୋଣ ତିଆରି ହେଉଛି, ତ ଇଏ ମଧ୍ୟ ସନ୍ନିହିତ ହେବ। ତ AOBର ଏମିତି ଦୁଇଟି ହିଁ କୋଣ ସନ୍ନିହିତ ହୋଇପାରିବ। ଆଚ୍ଛା ପିଲାମାନେ, ମୁଁ ଗୋଟେ କୋଣ ଦେଉଛି, ତେବେ ଦେଖିବା ସନ୍ନିହିତ ହେଇପାରିବ ନା ନାହିଁ। ଏଙ୍ଗେଲ AOBର ସନ୍ନିହିତ ପିଲାମାନେ ମୁଁ ନେବି ଏଙ୍ଗେଲ COD। ଦେଖ ପିଲାମାନେ, ଇଏ ସନ୍ନିହିତ ହେବ କି? ଦେଖ, ସାଧାରଣ ବାହୁ କିଏ ଅଛନ୍ତି ଏ ଦୁଇଟା ଭିତରେ? AOB ଏବଂ COD, ଦୁଇଟି ଅଲଗା ଅଲଗା କୋଣ, କୌଣସି ସାଧାରଣ ବାହୁ ନାହାନ୍ତି। କିନ୍ତୁ ସାଧାରଣ ଶୀର୍ଷବିନ୍ଦୁ ଅଛି କିଏ? ଓ ସାଧାରଣ ଶୀର୍ଷବିନ୍ଦୁ। ଯେହେତୁ ସାଧାରଣ ବାହୁ ହିଁ ନାହାନ୍ତି, ଏମାନେ ସନ୍ନିହିତ ହେବେ ନାହିଁ। ପିଲାମାନେ ବୁଝିପାରିଥିବ। ଆଚ୍ଛା, ସେହିପରି ଆମକୁ କୁହାଯିବ ଏଙ୍ଗେଲ BOCର କିଏ କିଏ ସନ୍ନିହିତ ଅଛନ୍ତି? ଏଙ୍ଗେଲ BOCର ସନ୍ନିହିତ ପିଲାମାନେ ଦେଖ, ଏଙ୍ଗେଲ BOCର ସନ୍ନିହିତ, ମୁଁ ଯଦି ଏଙ୍ଗେଲ BOCର ଦୁଇଟା ବାହୁ ଅଛି, ଦୁଇଟା ବାହୁ ମଧ୍ୟରୁ ଯେକୌଣସି ଗୋଟିଏକୁ ସାଧାରଣ ବାହୁ ନେବି, ମାନେ OBକୁ ସାଧାରଣ ବାହୁ ନେବି, ତ BOC ସହ ସନ୍ନିହିତ କିଏ ହେବ? OBକୁ ଯଦି ସାଧାରଣ ବାହୁ ନେବି, ତ ଦେଖ, BOCଟା OBର ଡାହାଣ ପଟେ ରହିଲା, ତ ବାମ ପଟେ କେଉଁ କୋଣ ରହୁଛି? BOCର OBର ବାମ ପଟେ ରହୁଛି କିଏ? AOB। ତ BOC ସହ ସନ୍ନିହିତ ପିଲାମାନେ କିଏ ହେବ? ଏଙ୍ଗେଲ AOB ହେବ। ଏଙ୍ଗେଲ BOC ସହ ସନ୍ନିହିତ ଏଙ୍ଗେଲ AOB। ପିଲାମାନେ ବୁଝିପାରୁଥିବ, ଆଉ ଥରେ କହିଦେଉ, ଦେଖିଦିଅ। BOCର AOB, BOCର AOB, ସାଧାରଣ ବାହୁ ରହିଲା OB, ସାଧାରଣ ଶୀର୍ଷବିନ୍ଦୁ ରହିଲା ଓ, ତାପରେ ଦୁଇଟା କୋଣ ଦୁଇ ସାଇଡ଼ରେ ରହୁଛନ୍ତି। ତ ମୁଁ ପ୍ରଥମେ ପିଲାମାନେ ସାଧାରଣ ବାହୁ ନେଇଗଲି, ଆଉ ସାଧାରଣ ବାହୁର ଦୁଇ ସାଇଡ଼ରେ ଦୁଇଟା କୋଣ କାଟିଦେଲି, ଯେଉଁଟାକି ମୋର ସୁବିଧା ହେବ। ଆଉ ଯଦି ଗୋଟିଏ ବାହୁ ସାଧାରଣ ନେଇଥିବି, ତ ତାହାର ଶୀର୍ଷବିନ୍ଦୁଟା ଦୁଇଟା ଯାକ କୋଣର ଶୀର୍ଷବିନ୍ଦୁ ଆପେ ହେଇଯିବ। ଦେଖ, ମୁଁ ଏ ସେକେଣ୍ଡ ଟାଇମ୍ ସେମିତି ନେଉଛି। ଏଙ୍ଗେଲ BOC ସହ ସନ୍ନିହିତ କିଏ ନେବା? ମୁଁ ନେଉଛି ଆକୁ ସାଧାରଣ ବାହୁ ନେଉଛି। ଯଦି ଆକୁ ସାଧାରଣ ବାହୁ ନେବି, ତ ଇଏ ଆପେ ଆପେ ସାଧାରଣ ଶୀର୍ଷ ହେଇଯିବ। ତ ଆକୁ ସାଧାରଣ ବାହୁ ନେଲେ ୟାର ଦୁଇ ସାଇଡ଼ରେ ଦୁଇଟା କୋଣ ଖୋଜିଦେବା। ଦେଖ, ଗୋଟେ ହେଉଛି BOC, ଅନ୍ୟ କୋଣଟି କ'ଣ ହେଇଯିବ ପିଲାମାନେ? COD, angle COD। ତୁମକୁ ପଚରାଯିବ ଏଙ୍ଗେଲ BOCର ଦୁଇ ଯୋଡ଼ା ବା ଦୁଇଟି ସନ୍ନିହିତ ବାହୁ, ସନ୍ନିହିତ କୋଣ ନିର୍ଣ୍ଣୟ କର, ତ ତୁମେ କହିପାରିବ ଏଙ୍ଗେଲ BOCର ଗୋଟେ ହେବ କ'ଣ? AOB, ଏବଂ ଏଙ୍ଗେଲ BOCର ହେବ ଗୋଟେ ହେବ COD। ସେହିପରି ପିଲାମାନେ ଦେଖିବା ଏଙ୍ଗେଲ CODର ସନ୍ନିହିତ, ଏଙ୍ଗେଲ COD ସହ ସନ୍ନିହିତ। ପିଲାମାନେ ଦେଖ, COD ମାନେ କେଉଁଟା? ଏଇଟା। COD ମାନେ କେଉଁଟା? ଏଇଟା। ତ ୟାକୁ ସାଧାରଣ ବାହୁ ନେବି। ପିଲାମାନେ, ଆକୁ ସାଧାରଣ ବାହୁ ନେଲେ କ'ଣ ହେବ? ଦେଖ, ଏପଟେ କୋଣ ହିଁ ନାହାନ୍ତି। ଏ ଯୋଉଟା କୋଣ ଅଛି, ଏଇଟା ହେଉଛି ସରଳ କୋଣ। ସରଳ କୋଣ ସନ୍ନିହିତ ନେବାନି। ତ ଏଇପଟେ ନେବା କ'ଣ? ତ CODର ଆକୁ ସାଧାରଣ ବାହୁ ନ ନେଇକି ମୁଁ OCକୁ ସାଧାରଣ ବାହୁ ନେବି। ଯଦି OCକୁ ସାଧାରଣ ବାହୁ ନେବି, ପିଲାମାନେ ଚିତ୍ରଟିକୁ ପୁଣି ଆଉଥରେ କରିଦେଉଛି, ନହେଲେ ଟିକେ ଅସୁବିଧା ହେଉଥିବ, ପୁଣି ଆଉଥରେ କରିଦେଉଛି ମୁଁ। ତ CODର ଦେଖିବା, ଏଙ୍ଗେଲ CODର ସନ୍ନିହିତ, CODର ସନ୍ନିହିତ କଲେ ପିଲାମାନେ, ଯଦି OCକୁ ମୁଁ ସାଧାରଣ ବାହୁ ନେବି, ତ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଦୁଇଟା କୋଣ ଗୋଟିଏ ବାହୁର ଦୁଇ ସାଇଡ଼୍ ରହିଲା। ତ କିଏ କିଏ ହେବ? ଗୋଟେ ହେବ COD ଏବଂ ଅନ୍ୟଟି ହେବ COB, angle COB ବା ଏଙ୍ଗେଲ BOC, ତୁମେ ଯେଉଁଟା ବି ଲେଖିପାରିବ। ସେପରି ପିଲାମାନେ ଏଙ୍ଗେଲ CODର ସନ୍ନିହିତ ଆଉ ଗୋଟେ କିଏ ହେବ? ଏଙ୍ଗେଲ CODର ସନ୍ନିହିତ ହେବ। ଦେଖ ପିଲାମାନେ, ମୁଁ ଯେମିତି କହିଲି BOC ଯେମିତି ଗୋଟେ କୋଣ, ଆଉ OCକୁ ଲାଗିକି ଆଉ କ'ଣ କୋଣ ଅଛି? OCକୁ ଲାଗିକି ଏଇ କୋଣ ମଧ୍ୟ ଅଛି। ଆମେ ଭାବିଦେବା OB ଯଦି ନାହିଁ, OB ଯଦି ନାହିଁ ମନେକର ଭାବିଦେବା। ତ ଦେଖ ପିଲାମାନେ, COD ଏବଂ COAର ସନ୍ନିହିତ ସାଧାରଣ ବାହୁ ହେବ OC, ସାଧାରଣ ଶୀର୍ଷ ହେବ O। ତ COA ମଧ୍ୟ ଗୋଟିଏ କ'ଣ ହେଇଯିବ? ସନ୍ନିହିତ କୋଣ ହେବ ୟା ସହ। ତ COD ସହ ସନ୍ନିହିତ କୋଣ ପିଲାମାନେ ଆଉ ଗୋଟେ କ'ଣ ହେବ? ଆଉ ଗୋଟେ ହେବ COA, angle COA। ତ ପିଲାମାନେ ଭାବୁଛି ସନ୍ନିହିତ ବିଷୟରେ ଆମେ ପୁରା ବୁଝି ଯାଇଥିବା। ବର୍ତ୍ତମାନ ଦେଖିବା ଅନୁପୂରକ ଓ ପରିପୂରକ କୋଣ ଯୋଡ଼ା। ପିଲାମାନେ ପ୍ରଥମେ ଦେଖିବା ଆମେ ଅନୁପୂରକ କୋଣ, ଅନୁପୂରକ କୋଣ ଯୋଡ଼ା, ଅନୁପୂରକ କୋଣ ଯୋଡ଼ା। ପିଲାମାନେ ଅନୁପୂରକ କୋଣ ଯୋଡ଼ା ମାନେ କ'ଣ? ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି, ପରିମାଣର ସମଷ୍ଟି, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି, ପିଲାମାନେ ପରିମାଣର ସମଷ୍ଟି କ'ଣ ହେଇଥିବ? 90 ଡିଗ୍ରୀ ହେଇଥିବ। କେତେ ହେଇଥିବ? 90 ଡିଗ୍ରୀ। ସେ ଦୁଇଟି କୋଣକୁ ପରସ୍ପର, ସେ ଦୁଇଟି କୋଣକୁ ପରସ୍ପର, ସେ ଦୁଇଟି କୋଣକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଯଦି କୋଣ ଦୁଇଟିର ପରିମାଣର ସମଷ୍ଟି କେତେ ହେଇଥିବ ପିଲାମାନେ? 90 ଡିଗ୍ରୀ ହେଇଥିବ। ତ ସେଇ ଦୁଇଟି କୋଣକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଯଦି ଆମେ ଦେଖିବା ପରସ୍ପର ଅନୁପୂରକ କୋଣ, ଯଦି ମୁଁ ଗୋଟେ ଏଠି ନେଉଛି ଗୋଟେ ଡିଗ୍ରୀ ବା ଗୋଟେ କୋଣ ନେଉଛି AOB ଗୋଟିଏ କୋଣ, ଆଉ ଏଇ କୋଣର ପରିମାଣ ହେଉଛି 60 ଡିଗ୍ରୀ। ପିଲାମାନେ ୟା ସହ ଅନୁପୂରକ ହେଇଥିବା କୋଣଟି କେତେ ଡିଗ୍ରୀ ହେଇଥିବ ବା କେତେ ଡିଗ୍ରୀ ହେଲେ ଆଉ କେତେ ଡିଗ୍ରୀ ହେଲେ ସେ ଦୁଇଟା ମିଶିଲେ 90 ଡିଗ୍ରୀ ହେବ? ତ ଅନ୍ୟ କୋଣଟି କେତେ ହେଇଥିବା ଆବଶ୍ୟକ ପିଲାମାନେ? ପି ତ QPR କୋଣଟା କେତେ ହେଇଥିଲେ ବା ଏଇ କୋଣଟା କେତେ ହେଇଥିଲେ ଏ ଦୁଇଟି ମିଶିଲେ ପରସ୍ପର କ'ଣ ହେଇଯିବେ? 90 ଡିଗ୍ରୀ ହେବେ। ତ ପିଲାମାନେ, ଏଇଟା ଯଦି 60 ହେଉଛି, ତ 90ରୁ 60କୁ ଫେଡ଼ିଦେଲେ ଆଉ କେତେ ବଳକା ହେଉଛି ପିଲାମାନେ? 30 ଡିଗ୍ରୀ ବଳକା ହେଉଛି। ତ ଯଦି ଗୋଟିଏ 60, ତ ଅନ୍ୟଟି କ'ଣ ହେବ? 90ରୁ 60କୁ ଫେଡ଼ିଦେବା ପିଲାମାନେ, ତ ଅନ୍ୟଟି କେତେ ହେବ? 30 ଡିଗ୍ରୀ। ତ 30 ଡିଗ୍ରୀ ଏବଂ 60 ଡିଗ୍ରୀ ବା 60 ଡିଗ୍ରୀ ଏବଂ 30 ଡିଗ୍ରୀ, ଏଇ ଦୁଇଟି ହେଉଛି ପରସ୍ପର ଅନୁପୂରକ। ଏଇ ଦୁଇଟି ଡିଗ୍ରୀ, ଏଇ ଦୁଇଟି କୋଣ ପରସ୍ପର ଅନୁପୂରକ। ସେଇଭଳି ପିଲାମାନେ, ଆଉ କିଛି ଉଦାହରଣ ଦେଖିବା। ଯଦି ଗୋଟିଏ ହେଉଛି 70 ଡିଗ୍ରୀ, ତ ଅନ୍ୟଟି କେତେ ହେବ ପିଲାମାନେ? ମୁଁ କ'ଣ କରିବି? 90ରୁ ସେଇଟାକୁ ଫେଡ଼ିଦେବି, 70କୁ ଫେଡ଼ିଦେବି। ଦୁଇଟା କୋଣ ଯେହେତୁ ମିଶିଲେ 90 ଡିଗ୍ରୀ, 70 ସହିତ ଅନ୍ୟ ଏକ କୋଣ ମିଶିଲେ ହେଉଛି 90 ଡିଗ୍ରୀ। ତ ଏଇ କୋଣଟା କ'ଣ ହେବ ପିଲାମାନେ? 90ରୁ ଆମେ 70କୁ ଫେଡ଼ିଦେବା, ଯେଉଁଟା ଆସିବ କେତେ? 20 ଡିଗ୍ରୀ। ତ ଏଇ କୋଣଟା କେତେ ହେଇଯିବ? 20 ଡିଗ୍ରୀ। ତ 70 ଡିଗ୍ରୀ 20 ଡିଗ୍ରୀର ଅନୁପୂରକ ଏବଂ 20 ଡିଗ୍ରୀ 70 ଡିଗ୍ରୀର ଅନୁପୂରକ। ତ ପିଲାମାନେ ବୁଝିପାରୁଥିବ ଅନୁପୂରକ କୋଣ ମାନେ କ'ଣ। ଅନୁପୂରକ କୋଣ ହେଇଥିବ କ'ଣ? ଦୁଇଟା କୋଣ ପରସ୍ପର କ'ଣ ହେଇଥିବେ? ଗୋଟିଏ ଅନ୍ୟଟିର ଅନୁପୂରକ ଓ ସେଇଟା ଅନ୍ୟଟିର ଅନୁପୂରକ, ବା ଦୁଇଟି ପରସ୍ପର ଅନୁପୂରକ, ଏବଂ ସେ ଦୁଇଟିକୁ ମିଶିଲେ କେତେ ହେଉଥିବ ସେମାନେ? 90 ଡିଗ୍ରୀ ହେଉଥିବ। ସେଥିପାଇଁ ହିଁ ସେମାନେ ଅନୁପୂରକ। ସେହିପରି ପିଲାମାନେ, ପରିପୂରକ ଦେଖିବା। ପରିପୂରକ କ'ଣ? ପରିପୂରକ କୋଣ ଯୋଡ଼ା। ପରିପୂରକ କୋଣ ଯୋଡ଼ା। ତ ପିଲାମାନେ ଦେଖ, ପରିପୂରକ କୋଣ ଯୋଡ଼ା କ'ଣ? ଯେତେବେଳେ ବା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ସେ ଦୁଇଟି କୋଣ ପରସ୍ପର ପରିପୂରକ। ଯଦି ଦୁଇଟା କୋଣର ପରିମାଣ ସମଷ୍ଟି କେତେ ହେବ ପିଲାମାନେ? 180 ଡିଗ୍ରୀ ହେବ, ତ ସେଇ ଦୁଇଟି କୋଣ ପରସ୍ପର ପରିପୂରକ। ତ ସେଇଭଳି ଯଦି ଆମେ କହିବା ଗୋଟିଏ ହେଉଛି 130 ଡିଗ୍ରୀ ପିଲାମାନେ, ତ ଅନ୍ୟଟି କେତେ ହେବ? ତ ସେମିତି ଆଗା ଯେମିତି ସେ ପୂର୍ବଟାରେ କରିଥିଲେ, ସେଟାରେ 90ରୁ ଫେଡ଼ିଥିଲେ, ତ ଏହାରେ କ'ଣ କରିବା? 180ରୁ ଫେଡ଼ିଦେବା। ତ 180 ମାଇନସ୍ 130, ତ ଅନ୍ୟଟି କେତେ ଆସିବ ପିଲାମାନେ? 50 ଡିଗ୍ରୀ ଆସିବ। ତ 130 50 ଡିଗ୍ରୀର ଏବଂ 50 ଡିଗ୍ରୀ 130ର ପରିପୂରକ। ତ ଏଇ ଦୁଇଟି ପରସ୍ପରର ପରିପୂରକ। ସେଭଳି କିଛି ଉଦାହରଣ ଦେଖିବା ପିଲାମାନେ। 70 ଡିଗ୍ରୀର ପରିପୂରକ କିଏ ହେବ? 70 ଡିଗ୍ରୀ ସହ କିଏ ମିଶିଲେ 180 ଡିଗ୍ରୀ ହେବ? ତ କ'ଣ କରିବା? 180ରୁ 70କୁ ଫେଡ଼ିଦେବା। ତ ଆସିବ କେତେ ପିଲାମାନେ? ଆସିବ 110 ଡିଗ୍ରୀ। 110 ଡିଗ୍ରୀ 70ର ଏବଂ 70 110 ଡିଗ୍ରୀର, ଏ ଦୁଇଟି ପରସ୍ପର ପରିପୂରକ ହେବେ। ସେହିପରି ପିଲାମାନେ, ଅନ୍ୟ ଗୋଟେ ଉଦାହରଣ ନେଉଛି, 120 ଡିଗ୍ରୀ। 120 ଡିଗ୍ରୀ ସହିତ କିଏ ମିଶିଲେ 180 ଡିଗ୍ରୀ ହେବ? ତ କ'ଣ କରିବା? 180ରୁ ଫେଡ଼ିଦେବା। ପିଲାମାନେ, କ'ଣ ଆସିବ ଉତ୍ତର? 60 ଡିଗ୍ରୀ। ତ 60 ଡିଗ୍ରୀ 120ର ଏବଂ 120 60ର ପରସ୍ପର ପରିପୂରକ। ପିଲାମାନେ, ତୁମେ ଦେଖୁଥିବ, ଏଇଠି ଗୋଟେ ମାର୍କ କରୁଥିବ, ଯଦି ମୁଁ ଗୋଟିଏ ସ୍ଥୂଳ କୋଣ ନେଉଛି ପିଲାମାନେ ଦେଖ, 130 ହେଉଛି ସ୍ଥୂଳ କୋଣ, 130 ହେଉଛି ସ୍ଥୂଳ କୋଣ। ଯଦି ମୁଁ ଗୋଟିଏ ସ୍ଥୂଳ କୋଣ ନେଉଛି, ଅନ୍ୟଟି ଆପେ ଆପେ ସୂକ୍ଷ୍ମ କୋଣ ପଳାଇ ଆସୁଛି, ଏବଂ ଯଦି ଗୋଟିଏକୁ ମୁଁ ସୂକ୍ଷ୍ମ କୋଣ ନେଉଛି, ତ ଅନ୍ୟଟି ଆପେ ଆପେ ସ୍ଥୂଳ କୋଣ ପଳାଇ ଆସୁଛି। ତ ଆମକୁ ଯଦି ପଚରାଯିବ, ଦୁଇଟି ପରସ୍ପର ପରିପୂରକ କୋଣ ଯୋଡ଼ା ମଧ୍ୟରୁ ଗୋଟିଏ ସ୍ଥୂଳ କୋଣ ହେଲେ ଅନ୍ୟଟି କ'ଣ ହେବ? ଅନ୍ୟଟି ସୂକ୍ଷ୍ମ କୋଣ ହେଇଯିବ। ସେହିପରି ଗୋଟିଏ ସୂକ୍ଷ୍ମ କୋଣ ହେଲେ ଅନ୍ୟଟି କ'ଣ ହେଇଯିବ? ଅନ୍ୟଟି ସ୍ଥୂଳ କୋଣ ହେଇଯିବ। ତ ସେ ଦୁଇଟା, ଗୋଟିଏ ସୂକ୍ଷ୍ମ ଗୋଟିଏ ସ୍ଥୂଳ ମିଶିକି ହିଁ ପରସ୍ପର ପରିପୂରକ ହେବେ। ଏବଂ ଯଦି ଆମକୁ କୁହାଯିବ 90 ଡିଗ୍ରୀର ପରିପୂରକ କେତେ ପିଲାମାନେ? ଦେଖ ପିଲାମାନେ, 90 ଡିଗ୍ରୀର ପରିପୂରକ କେତେ? ତ 90 ଡିଗ୍ରୀ ସହିତ କେତେ ମିଶିଲେ 180 ଡିଗ୍ରୀ? ତ 180ରୁ ଫେରିଦେବା 90କୁ, ତ ଉତ୍ତର କେତେ ଆସିବ ପିଲାମାନେ ଆମର? 90 ଡିଗ୍ରୀ। ତ ଏଇ ଦୁଇଟି 90 ଡିଗ୍ରୀ 90 ଡିଗ୍ରୀର ପରିପୂରକ। ତାର ଅର୍ଥ ଯଦି ପଚାରିବ କେଉଁ କୋଣ ନିଜର ହିଁ ପରିପୂରକ ବା କେଉଁ କୋଣର ପରିପୂରକ କୋଣ ସେ ନିଜେ, ତ ଆମର ଉତ୍ତର ଆସିବ କ'ଣ ପିଲାମାନେ ଏଠାରେ? 90 ଡିଗ୍ରୀର ପରିପୂରକ କୋଣ ସେ ନିଜେ। ଦୁଇଟା ଯାକ ସମକୋଣ ଆଉ ଦୁଇଟି ସମକୋଣ ମିଶିଲେ 180 ଡିଗ୍ରୀ। 90 ଡିଗ୍ରୀର ପରିପୂରକ କୋଣ ସେ ନିଜେ। ସେମିତି ଆମ ପିଲାମାନେ ପଚରାଯିବ, ଗୋଟେ ମୁଁ ଛାଡ଼ି ଦେଇଛି, କେଉଁ କୋଣ ବା କେଉଁ, ହଁ, କେଉଁ କୋଣ ନିଜର ହିଁ ଅନୁପୂରକ? ତ ପିଲାମାନେ ଦେଖ, କେଉଁ କୋଣ ସହିତ ବା କେଉଁ କୋଣ ସହିତ ସେ କୋଣ ମିଶିଲେ ହିଁ 90 ଡିଗ୍ରୀ ହେଉଥିବ। ତ ଏଠାରେ ଆମର ଉତ୍ତର ଆସିବ କ'ଣ ପିଲାମାନେ? 45 ଡିଗ୍ରୀ। ଦେଖ, 45 ଡିଗ୍ରୀ ସହିତ 45 ଡିଗ୍ରୀର ଅନୁପୂରକ କିଏ ହେବ ପିଲାମାନେ? କ'ଣ କରିବା? ଅନୁପୂରକ ମାନେ 90ରୁ ଫେଡ଼ିବା। ତ 90ରୁ 45 ଡିଗ୍ରୀ ଫେଡ଼ି ଦିଅ ପିଲାମାନେ, କ'ଣ ହେଉଛି ଦେଖ, 45 ଡିଗ୍ରୀ ହିଁ ଆସିବ। ତ ଯଦି ଆମେ ପଚାରିବ କେଉଁ କୋଣର ଅନୁପୂରକ କୋଣ ସେ ନିଜେ, 45 ଡିଗ୍ରୀ କୋଣର ଅନୁପୂରକ କୋଣ ସେ ନିଜେ ନୁହଁ ପିଲାମାନେ? ତ କେଉଁ କୋଣ ତାହାର ନିଜର ପରିପୂରକ, କେଉଁ କୋଣ ନିଜର ଅନୁପୂରକ କୋଣ? 45 ଡିଗ୍ରୀ କୋଣ ନିଜର ଅନୁପୂରକ କୋଣ। ଦୁଇଟି ସର୍ଟ କୋଶ୍ଚିନ୍ ଏଠି ଦେଖିଦେଲେ ଆମେ।
90 ଡିଗ୍ରୀ କୋଣ ତାହାର ନିଜର ପରିପୂରକ ଏବଂ 45 ଡିଗ୍ରୀ କୋଣ ନିଜର ଅନୁପୂରକ। ଏବଂ ଦୁଇଟି ପରିପୂରକ କୋଣ ମଧ୍ୟରେ ଗୋଟିଏ ଯଦି ସୂକ୍ଷ୍ମ କୋଣ ତ ଅନ୍ୟଟି ସ୍ଥୂଳ କୋଣ ହେବ। ସେମିତି ଦୁଇଟି ପରିପୂରକ କୋଣ ମଧ୍ୟରେ ଗୋଟିଏ ଯଦି ସ୍ଥୂଳ କୋଣ ତ ଅନ୍ୟଟି ସୂକ୍ଷ୍ମ କୋଣ ହେବ। ପିଲାମାନେ, ଆଜି ଏତିକି ଥାଉ। ଆ ପର କ୍ଲାସ୍ରେ ଆମେ ସନ୍ନିହିତ ଅନୁପୂରକ ଓ ସନ୍ନିହିତ ପରିପୂରକ ବିଷୟରେ ଆଲୋଚନା କରିବା। ଟିକେ ହିଣ୍ଟ ଦେଇଦେଉଛି, ସନ୍ନିହିତ ଅନୁପୂରକ ମାନେ କ'ଣ? ସିଏ ସନ୍ନିହିତ ବି ହେଇଥିବ ଓ ଅନୁପୂରକ ବି ହେଇଥିବ। ସେମିତି ସନ୍ନିହିତ ପରିପୂରକ ମାନେ ସେ ସନ୍ନିହିତ ବି ହେଇଥିବ ଓ ପରିପୂରକ ବି ହେଇଥିବ। ତ ପିଲାମାନେ ଧ୍ୟାନ ଦେବ, ସନ୍ନିହିତ କୋଣ ଦୁଇଟି ବା ସନ୍ନିହିତ କୋଣ ଯୋଡ଼ା ଆମକୁ ବହୁତ ପ୍ରୋବ୍ଲେମ୍ କରିବ, ସେଥିପାଇଁ ଆମେ ତାକୁ ଠିକ୍ସେ ବୁଝିଥିବା। ଯଦି ପିଲାମାନେ ଭିଡ଼ିଓଟିକୁ ବୁଝିନଥିବ, ପୁଣି ଥରେ ଦେଖ ଏବଂ ସନ୍ନିହିତ କୋଣଟିକୁ ବୁଝିବାକୁ ଚେଷ୍ଟା କର। ଧନ୍ୟବାଦ,